ହେବ ଭାଇରାଲ ଫେସବୁକ୍ର କଞ୍ଚା ଆମ୍ବ ବାଲା ରେସିପି ଓ କଞ୍ଚା ଆମ୍ବ, ଲଙ୍କା, ରସୁଣର ଛେଚା। ଚାଲନ୍ତୁ, ଏଇଟା ଫାଷ୍ଟ କାଟିବା। ଏମିତି କାଟିବି। ମେଥି ଗୋଟେ ବଡ଼ ଚାମଚ ପକେଇ, 1 ଟେବୁଲ ସ୍ପୁନ୍ ଜିରା, ପାନମଧୁରୀ 3 ଟେବୁଲ ସ୍ପୁନ୍, ସୋରିଷ ସେଇ ତିନିଟା। ଡ୍ରାଏ ରୋଷ୍ଟ କରିବା କଥା। ଏଟାକୁ ଟିକେ ଥଣ୍ଡା କରିକି ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡ ଥଣ୍ଡା କରିବାର ଅଛି। ସୋ ଆକୁ ମୁଁ ଏଇ ପଟ ସାଇଡ଼କୁ କାଢ଼ିକି ଗୁଣ୍ଡ ଦେଢ଼ଟା, ହଳଦୀ ଗୁଣ୍ଡ ଦେଢ଼ଟା ପକେଇଛି ଆଣ୍ଡ ଲୁଣ 3 ସ୍ପୁନ୍ ପକେଇଛି, କାହିଁକିନା ଲୁଣ ଟିକେ ଅଧିକା ଦରକାର ବୋଲି। ଆଉ ଯେଉଁ ଖଦଡ଼ା କରିକି ଗ୍ରାଇଣ୍ଡ କରିଥିବା ସେ ମସଲାଟା ପ୍ରିପେୟାର କରିଥିଲି, ସେଇଟା ହେଙ୍ଗୁ କାଢ଼ିକି ରଖିଥିଲି ଛୋଟ ଟି ସ୍ପୁନ୍ରେ, ସେଇଟା ପକେଇ ଦେଇଛି। ଓକେ, ସୋ ଚାଲନ୍ତୁ ଏବେ ଲେମ୍ବୁଟା ଚିପୁଡ଼ି ଦେବା, ତାପରେ ତେଲଟା ଥଣ୍ଡା ହେଲା ପରେ ତେଲ ପକେଇବା। ମସଲା ଗୋଳେଇଦେଲି। ଟିକେ ବସିବାକୁ ପଡ଼ିବ। ବନେଇଛି, ଫେସବୁକ୍ରୁ ଦେଖିକି ମୋତେ ଇଜି ଲାଗିଲା କହିକି।